ଏଇ ବର୍ଷ ମୁଁ କିଛି ପାଣିରେ ହିଁ ଗ୍ରୋ କରିଛି ଆଉ ବହୁତ ହି ନୂଆ। ଆଉ ଏଇଟା ହେଉଛି କେବଳ ଶାଗ ନୁହଁ, ଧଣିଆ ବି ମଧ୍ୟ ଗ୍ରୋ କରୁଛି। ଆଉ ଧଣିଆ ବି ମଧ୍ୟ ବଢ଼ିଆ ସେ ବି ମଧ୍ୟ ପତ୍ର କଅଁଳିବାକୁ ଲାଗିଗଲାଣି। ତ ଏଇ କଳମ ଶାଗ ପାଣିରେ ଗ୍ରୋ କରିବାର ତିନିଥର ହାରଭେଷ୍ଟ କଲେଣି। ତିନିଥର ହାରଭେଷ୍ଟ ମୁଁ କହୁଛି, ଗୋଟେ ଥର ଯେଉଁ ଫାଷ୍ଟ ହାରଭେଷ୍ଟ କରିଥିଲି, ଫାଷ୍ଟ ହାରଭେଷ୍ଟର ଏଇଟା ଦେଢ଼ ସପ୍ତାହ ପରେ ଏଇଟା କଅଁଳି ଥିଲା। ଆଉ ତାପରେ ହେଉଛି ପୁଣି ତାକୁ 2 ସପ୍ତାହ ହେଲା ଏଇଠି ଛାଡ଼ିଛି ସେକେଣ୍ଡ ହାରଭେଷ୍ଟ ପରେ ପରେ। ତ ସେଥିପାଇଁ ସେଇଟା ଟିକେ ଲଟି ଲାଟି ଯାଇ ଯାହା ବି ହଉ, କିନ୍ତୁ ବହୁତ ବଢ଼ିଆ ସେ ପତ୍ର ଗୁଡ଼ା କିନ୍ତୁ ଟିକେ ଫୁଟଫୁଟିଆ ହେଇଯାଇଛି, ଯେମିତି ପୋକ ଲାଗେ। କିନ୍ତୁ ଏଥିରେ ପାଣିରେ ଯେହେତୁ ଜର୍ମିନେଟ୍ ହେଉଛି, ସେଥିପାଇଁ କୌଣସି ପୋକ ନାହିଁ। ତ ତାକୁ ମୁଁ କାଟି ଆଣିଥିଲି। କାଟି ଆଣିଲା ପରେ ମୋର ଯାଇଥିଲି ପେଟି ଯେଉଁ ଲଗେଇଛି କଳମ ଶାଗ, ତାକୁ ହେଉଛି ସବୁ କାଟିଥିଲି। ଆଉ ଏସବୁ କଳମ ଶାଗ ନା ବହୁତ ହି ଜଲ୍ଦି ଶୀଘ୍ର ଏଗୁଡ଼ାକ କଅଁଳି ଯାଉଛି, ଯେମିତିକା ଗୋଟେ ସପ୍ତାହ ପୂର୍ବରୁ ହିଁ ଏସବୁ କଅଁଳି ଯାଉଛି ହାରଭେଷ୍ଟିଂ ପାଇଁ। କିନ୍ତୁ ମୋତେ ଯେହେତୁ ଦୁଇ ଦୁଇଟା ପେଟି ସବୁ ପଡ଼ିଛି, ମାନେ କଳମ ଶାଗ, ମୋତେ ଗୋଟେ ତଳା କାଟୁଛି ଆଉ ବେଳେବେଳେ ଗୋଟେ ତଳା ଛାଡ଼ି ଦେଉଛି ବଢ଼ିବା ପାଇଁ। ଆଜି କିନ୍ତୁ ଦୁଇଟା ଯାକ ତଳାକୁ ମୁଁ କାଟି ନେବି, କାହିଁକିନା ମା କହିଛନ୍ତି। ଆଉ ଦୁଇଟା ଯାକ ତଳା କାଟି ନେଲା ପରେ ଯାଇକି ଖତ ପୁଣି ଦିଆହେବ। ଆଉ ତା ଦେହରୁ କିଛି ଘାସ ବି ମଧ୍ୟ ମୁଁ ଏକାବେଳେ କାଟିଲା ବେଳେ ସଫା ବି କରିଦେଉଛି, କାରଣ ଘାସ ଗୁଡ଼ାକ ରହିଲା ବେଳେ ନା ସେସବୁ ମାନେ ଶାଗକୁ ପୁଣି କାଟିକି ସାରିଲା ପରେ ପୁଣି ତାକୁ ବାଛିବାକୁ ପଡ଼ୁଛି, ସେକେଣ୍ଡ ତାକୁ ରିପିଟ୍ କରିବାକୁ ପଡ଼ୁଛି। ତ ସେସବୁ ଅସୁବିଧା ଯେମିତି ହେବନି, ରୋଷେଇ ସମୟରେ ଯେମିତି ସେସବୁ ଝମେଲା ରହିବନି ବୋଲି ମୁଁ ଘାସଟା ଏକାଥରେ ସଫା କରିଦେଉଛି। ତା ସହିତ ଆମେ ଯେଉଁ ଶାଗକୁ ଭିଟାମିନ୍ ଖାଦ୍ୟ ଦେଉଛନ୍ତି ବା ହେଉଛି ଖତ ଦେଉଛନ୍ତି, ତ ଖତରୁ ମିଳୁଥିବା ଭିଟାମିନ୍ କେବଳ ଶାଗ ହିଁ ଯେମିତିକା ପାଇବ ଆଉ ଶାଗ ହିଁ କେବଳ ଗ୍ରୋ ହେବ। ତ ସେଇଥିପାଇଁକା ଘାସକୁ ଉପାଡ଼ି ଦେଲେ ହିଁ ଠିକ୍ ଶାଗ ହିଁ ଭିଟାମିନ୍ ଟାଣିପାରିବ। ଆଉ ଏମିତି ଯଦି ଶାଗ ସହିତ ଘାସକୁ ଆମେ ବଢ଼ିବା ପାଇଁ ଛାଡ଼ିଦେବା ନା, ଘାସ ଗୁଡ଼ା କେବଳ ବଢ଼ି ଚାଲିବ, ଶାଗ କମ୍ ବଢ଼ିବ। ତାପରେ ମୋର ଏପଟେ ସବୁ ମନ୍ଦାର ପଟ ଆପଣଙ୍କୁ ଦେଖାଉଥିଲି, କାହିଁକିନା ମନ୍ଦାର ଗୋଟେ ଗଛ ଏମିତିକା ମାନେ ପୁରା ଗଛଟା ଯାକ ପୁରା ଭର୍ତ୍ତି ହେଇଯାଇଛି ଫୁଲମୟ। ତାପରେ ଦେଖନ୍ତୁ, ଗୋଟେ ତଳା କାଟି ସାରିଲା ପରେ ମୋ ଡଲା ଏଠି ପୁରା ଭର୍ତ୍ତି ହେଇସାରିଲାଣି। କିନ୍ତୁ ଆହୁରି ଗୋଟେ ତଳା ଯେହେତୁ ମା କହିଛନ୍ତି, ଏକା ସାଥିରେ ଆଜି କାଟି ନେବି। ଆଉ ଏ ପତ୍ର ଗୁଡ଼ାକ ନା ଏମିତି ଛାଡ଼ିଦେଲା ବେଳକୁ ଫୁଟଫୁଟା ହେଇଯାଉଛି, ଯେମିତି ଦାଗ ହେଇଯାଉଛି ପୋକ ଲାଗିଲା ଭଳିଆ। ଆଉ ବେଶୀ ଦିନ ଛାଡ଼ିଲା ମାନେ ଏସବୁ ପୋକ ଲାଗିଯିବ ବୋଲି ଡର ବି ଥିଲା, ସେଥିପାଇଁ କାଟି ଆଣିଲି ସବୁ ଯାକ। ଏମିତି ବିନା ପରିଶ୍ରମ, ମାନେ କମ୍ ପରିଶ୍ରମରେ ବହୁତ ପ୍ରକାର ପନିପରିବା ଅଛି ଯାହାକୁ ଆମେ ଖରା ଦିନରେ ଚାଷ କରିପାରିବା, ମାନେ କମ୍ ପରିଶ୍ରମ ଆଉ କମ୍ ପାଣିରେ ବି ମଧ୍ୟ। ତ ସେମିତି ହେଲା ଆମର କାଙ୍କଡ଼, କୁନ୍ଦୁରି ଆଉ ପୋଟଳ, ତା ସାଥିରେ ହେଉଛି ଜହ୍ନି। ଆଉ ତା ସହିତ ଜହ୍ନିକି ଟିକେ ଅଧିକା ପାଣି ଦରକାର ପଡ଼େ, କିନ୍ତୁ କମ୍ ପାଣି ଦରକାର ପଡ଼େ ପୋଟଳ, କାଙ୍କଡ଼ ଆଉ ହେଉଛି କୁନ୍ଦୁଡ଼ିକୁ, କାହିଁକିନା ସେଗୁଡ଼ାକ ସବୁ ମୂଳ ଜାତୀୟ ଭେରାଇଟି, କନ୍ଦା ଜାତୀୟ ଭେରାଇଟି। ସେଥିପାଇଁକା ତାକୁ ସବୁ ବହୁତ କମ୍ ପାଣି ଦରକାର, ନହେଲେ କନ୍ଦା ଗୁଡ଼ା ପଚିଯାଏ। କନ୍ଦା ଜାତୀୟ ଯେତିକି ଭେରାଇଟି ଲଗେଇଛି ସବୁର ଭିଡ଼ିଓ ଗୋଟେ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଶାଗ ମୋର ତୋଳା ସରିଗଲା। ଏବେ ଯିବା ଅବୁଣା ଶାଗ ପାଖକୁ। ଅବୁଣା ଶାଗ ଗୁଡ଼ାକ ନା ଏମିତିଆ ଗୋଟେ ଗୋଟେ ବୁଦା ମାରିଛି ସବୁ, ମାନେ ସବୁ ପଟରେ ଗୋଟେ ଗୋଟେ, ଧଣିଆ ପଟରେ ବି ଦେଖିପାରୁଥିବେ ଗୋଟେ ଗୋଟେ ମାନେ ମୂଳ ଏମିତିଆ ମାରିଛି। ଆଉ ତା ଦେହରୁ ଗୋଟେ ଗୋଟେ ନେଇଗଲା ପରେ ମୋର ଏଠି ପୁରୁଣି ଶାଗ କିଛି ନେଇଥିଲି। ପୁରୁଣି ଶାଗଟା ବହୁତ ହି ମିଠା, ବହୁତ ହି ଭିଟାମିନ୍ ଶାଗ ଏଇଟା। ସେଥିପାଇଁ ସବୁ ଶାଗରେ ଗୋଟେ ଗୋଟେ ବୁଦା ଏମିତିଆ ମୁଁ ରଖିଥାଏ, ସବୁ ମିଶେଇ ଦିଏ। ଆଉ କିଛିଟା ବଡ଼ ବଡ଼ ପତ୍ର ହେଇଥିଲା, ତାକୁ ଟୁଙ୍କି ଟାଙ୍ଗି। ଡଲା ତ ଭର୍ତ୍ତି ହେଇଗଲା। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ କରିଦେବେ।